ମୋହନା ଚନ୍ଦ୍ରଗିରିରେ ଚାଞ୍ଚଲ୍ୟ। ବିବାହ ଶୋଭାଯାତ୍ରା ବେଳେ ଛୁରାମାଡ଼ରେ ଯୁବକଙ୍କ ମୃତ୍ୟୁ। ହତ୍ୟାକାରୀ ଗିରଫ। ଅଭିଯୁକ୍ତର ଦୋକାନ ଓ ଘର ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ଏସ୍ପିଙ୍କ ସହ ବରିଷ୍ଠ ଅଧିକାରୀ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ପୋଲିସର ସୂଚନା। ସୁରକ୍ଷା ଦୃଷ୍ଟିରୁ 4 ପ୍ଲାଟୁନ୍ ଫୋର୍ସ ମୁତୟନ। ବାଙ୍ଗିରିପୋଷି 18 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଭାରସାମ୍ୟ ହରାଇ କେନାଲ ଭିତରକୁ ପଶିଗଲା ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭର ଓ ହେଲ୍ପର ମୃତ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ବାଲେଶ୍ୱରରେ ପିକଅପ୍ ଭ୍ୟାନ୍କୁ ପଛରୁ ପିଟିଲା ଟ୍ରକ୍। ଜଣେ ମୃତ, 2 ଜଣ ଗୁରୁତର। ଧାରଣାରୁ ହଟିଲେ ସଫେଇ କର୍ମଚାରୀ। ମେୟରଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ। ଆଜିଠୁ ବିଏମ୍ସିର ବିଭିନ୍ନ ୱାର୍ଡରେ କରିବେ କାମ। ଦୁଇ ଭିତରେ ଦାବି ପୂରଣ ନ ହେଲେ ପୁଣି ପ୍ରତିବାଦ କରିବାକୁ ଚେତାବନୀ। ଦରମା ବୃଦ୍ଧି ସହ ଦୁଇ ଦଫା ଦାବି ପୂରଣ ନେଇ କରିଥିଲେ ଝାଡୁଛାଡ। ଲିଖିତ ପ୍ରତିଶ୍ରୁତି ଦାବିରେ ଜାରି ରହିଥିଲା ଆନ୍ଦୋଳନ। ସମ୍ବଲପୁର ଯୁଯୁମରା ଠଲି ଗାଁରେ ଦନ୍ତା ଆତଙ୍କ। ଫସଲ ସହ ଭାଙ୍ଗିଲେଣି ଏକାଧିକ ଘର। ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ସଞ୍ଜ ନଇଲେ ଗାଁରେ ପଡୁଛି ତାଟି କବାଟ। ସପ୍ତାହେ ହେଲାଣି ଜନବସତି ମୁହାଁ ହାତୀପଲ। ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି ବନ ବିଭାଗ। ଦେଶରେ ନାଗରିକ ସଂଶୋଧନ ଆଇନକୁ ନେଇ ତେଜୁଛି ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ। ଆଇନ ଉପରେ ତୁରନ୍ତ ରୋକ ଲଗାଇବାକୁ ସୁପ୍ରିମକୋର୍ଟରେ ଏକାଧିକ ଆବେଦନ। ସର୍ବୋଚ୍ଚ ନ୍ୟାୟାଳୟରେ ଥିବା ଆବେଦନର ଶୁଣାଣି ପର୍ଯ୍ୟନ୍ତ ନିୟମ ଲାଗୁ ନ କରିବାକୁ ଦାବି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ଫାଲ୍ଗୁନ ଶୁକ୍ଳ ଚତୁର୍ଥୀ। ବଡ଼ ଦେଉଳରେ ଶ୍ରୀ ବିଗ୍ରହଙ୍କର ହେବ ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ପରେ ଆରମ୍ଭ ହେବ ନୀତିକାନ୍ତି। ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ପାର୍ଶ୍ୱ ଦେବାଦେବୀଙ୍କୁ ପୂଜା କରିପାରିବେ ଶ୍ରଦ୍ଧାଳୁ। ଆଜି ବି ସିଝିବ ଓଡ଼ିଶା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଉପରମୁହାଁ ପାରଦ। କିଛି ସ୍ଥାନରେ 40 ଡେଇଁବ ତାପମାତ୍ରା। କାଲିଠୁ ପାଗରେ ଆସିବ ପରିବର୍ତ୍ତନ। ପଶ୍ଚିମା ଝଡ଼ ପ୍ରଭାବରେ 8 ଜିଲ୍ଲାରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। 16 ତାରିଖ ବେଳକୁ ବଢ଼ିବ ବର୍ଷାର ବିସ୍ତୃତି। ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାକୁ କାଳବୈଶାଖୀ ସତର୍କତା।